ପୁରୀ ରାମ ମନ୍ଦିର ନିକଟରେ ଥିବା ଜାଲିସାହି ବସ୍ତି ହେବ ଉଚ୍ଛେଦ। ପୁରୀ ପୌରପାଳିକା ପକ୍ଷରୁ ଏନେଇ ନୋଟିସ୍ ମରାଯାଇଛି। ତେବେ ଆଲୋଚନା କରାଯାଏ କରାନଯାଇ ଉଚ୍ଛେଦ ପାଇଁ ନୋଟିସ୍ ହୋଇଥିବା ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା। ଉଚ୍ଛେଦକୁ କଡ଼ା ବିରୋଧ କରିଛନ୍ତି ବସ୍ତିବାସିନ୍ଦା। ରାସ୍ତା ଓ ଡ୍ରେନ୍ ନିର୍ମାଣ ଆଳରେ ଶତାଧିକ ଘର ଭାଙ୍ଗିବାକୁ ପ୍ରଶାସନର ଯୋଜନାକୁ ବସ୍ତିବାସିନ୍ଦା ବିରୋଧ କରିଛନ୍ତି। ବସ୍ତିକୁ ରାସ୍ତା ଥିବାବେଳେ ଆଉ ରାସ୍ତାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ବସ୍ତିବାସିନ୍ଦା। ପୁରୀ ପୌରପାଳିକାର ଜଣେ ଅଫିସର ଘରକୁ ରାସ୍ତା ପାଇଁ ଏଭଳି କରାଯାଉଥିବା ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ବସ୍ତିବାସିନ୍ଦା ବ୍ୟାପକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ପୁରୀ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ରାତି ଅଧରେ କାଲି ଗୋଟେ ନୋଟିସ୍ ଆଣି ମାରିଛନ୍ତି ସନ୍ଧ୍ୟା 7ଟା ବେଳସିକି, ଯେଉଁଟାକି ଆମେ ଦେଖିବାକୁ ପାଇଲୁ, ଆମ ଲୋକଲୋଚନକୁ ଆସିଲା। ବିଶେଷ କରିକି ଏଇ ଯେଉଁ ଜାଲିସାହି ବସ୍ତିଟା ଭଙ୍ଗା ହେବ ଏବଂ ରାସ୍ତାର ସମ୍ପ୍ରସାରଣ ଏବଂ 10 foot drain with cover slab, ତାମାନେ 20 ଫୁଟ ରାସ୍ତା ହେବ ଜାଲିସାହିର, 10 ଫୁଟ ଡ୍ରେନ୍ ହେବ, ଟୋଟାଲ ହେଇଯାଉଛି 30 ଫୁଟ। ତାହେଲେ ବସ୍ତି କେଉଁଠି ରହିବ?
ରାସ୍ତା ଉନ୍ନତି ଆମର ଦରକାର ନାହିଁ, ଆମେ ତ ଅଭିଯୋଗ କରିଥାନ୍ତୁ। ସେ କହୁଛନ୍ତି ଯେ ଆମ୍ବୁଲାନ୍ସ ଯାଇପାରୁନି। ଆମର ଆମ୍ବୁଲାନ୍ସ ଦରକାର କ'ଣ? ତମ ଘରେ ଯଦି ଆମ୍ବୁଲାନ୍ସ ଦରକାର, ଆମେ ନେଇକି ତମ ଆମ୍ବୁଲାନ୍ସରେ ଜଏନ୍ କରିଦେବୁ। ଏଇଠି ଚାରିପଟେ ରୋଡ ଆମର, ଚାରି ଏପଟେ ଯିବୁ, ସେପଟେ ଯିବୁ, ସେପଟେ ଯାଇପାରିବୁ, ସବୁଆଡ଼େ ରାସ୍ତା ଅଛି। ଆମର ଅସୁବିଧା କିଛି ନାହିଁ, କିନ୍ତୁ ଆମର ଏସବୁ ଆମେ ଇଏ କରିପାରିବୁନୁ। ଆଉ ଆମେ ଯୋଉଠିକି ଯିବୁ ଏଇନେ ଆମ ଅଭିନନ୍ଦନ ଜଣାଇବାକୁ, ସେତିକି ଆମର ଇଏ କରିବୁ।
ଏଟାକୁ କରାଗଲା ଜବରଦସ୍ତି, ଆପଣ କଣ କରିବେ? ବିରୋଧ?
ସେ ତାର ମାହାତରେ ନଥିଲା ଏଇ ପ୍ଲଟ୍ 30 ଫଟ ସେ ନେବାକୁ। ସେ ଏବେ ଯାଇକି ଚଢ଼େଇଛି। ସେ ଏବେ ଚଢ଼େଇଲେ ଆମେ କ'ଣ ଛାଡ଼ିଦେବୁ ନା କ'ଣ? ତେଣିକି ତା ଲାଗି ଆମ ଜୀବନ ଯାଉ, ନହେଲେ ତା ଜୀବନ ଯାଉ।
30 ଫୁଟ ହେଇଗଲା, ତାଙ୍କ ଘର କେତେ ଫୁଟ ରହିବ କହୁନାହାନ୍ତି? ଏଇଆ ହେଇଛି ମ୍ୟାଟର।
ଆଗ ଆସିଲେ କହିବ ଆମ ସାହି ଆଗ ଦେଖ, ଆମ ସାହିର ଅବସ୍ଥା ସବୁ ଭଲ ଅଛି।
ହଁ।
ତାପରେ ଆସି ଭାଙ୍ଗିବା କଥା, ଆମ ସାହି ଆଗ।
ଆରେ, ନବୀନ ପଟ୍ଟନାୟକ ତ ସମସ୍ତଙ୍କ ବିକାଶ କରୁଛି। ମହେଶ୍ୱର ଯୋଉ ୱାର୍ଣ୍ଣିଂ କଲା, ଆପଣ ଟିକେ ଚିନ୍ତା କରନ୍ତୁ କମନ ସେନ୍ସ। ଆରେ, ଗୋଟେ ଲୋକ, ଗରିବ ଲୋକ ରହିଲେଣି 100 ବର୍ଷ ହେଲାଣି, ମୋର ତ ଭାଙ୍ଗିଦେଲେ ମୋର ତ ହାଇୱେ ହେଇଗଲା, ମୋର ତ ଜାଗାର ମୂଲ୍ୟ ବଢ଼ିଗଲା।
ସେଇଠି ମାରିଛି ତାଙ୍କ ଇଏଟା।
ଆମେ ତ ପଡ଼ିସାରିଛୁ, ମୋର ଭାଙ୍ଗିଗଲେ କ'ଣ, ମୋର ତ ନ୍ୟାସନାଲ ହେଇଯିବ, ମୋ ଜାଗା ମୂଲ୍ୟବାନ ହେଇଯିବ। ମୁଁ ସେଇଟା ଚାହୁଁନି। ମୁଁ କହିବା କଥା ଗରିବ ଲୋକଙ୍କର ଉନ୍ନତି, ସମସ୍ତେ କିନ୍ତୁ ସାହି ଭାଇ ହିଁ ନଥିଲେ। ତମେ ଖୋଲା କଥା ଭାଇ, ମୋର ଆନ୍ତରିକତା।
ତାର ଏଇଠି ତ ତାର ସାର୍ ଏଠୁ ପୁଣି ରାସ୍ତା।
ରାସ୍ତାରେ ଗାଡ଼ି ଲଗେଇଦେବ, ତିନି ଭାଇ ଭିତରେ ବଣ୍ଟା ହେଇଯିବ, ପାର୍ଟିସନ ସୁଟ୍ ହେଇଯିବ, ରାସ୍ତା ଦରକାର ନାହିଁ ଆମର। ବର୍ତ୍ତମାନ ଯାହା ଆମେ ଅଛୁ, ଆମକୁ ଗଭର୍ଣ୍ଣମେଣ୍ଟ ସରକାର ନଳା କରୁଛି, ରାସ୍ତା କରୁଛି, ପାଣି କରୁଛି, ସବୁ କରୁଛି। ତୋର ପର୍ସନାଲ ଇଣ୍ଟରେଷ୍ଟ କ'ଣ? ମୁଁ କହିବା କଥା, ତୋର ଇଣ୍ଟରେଷ୍ଟ କ'ଣ ସେଇଟା ତ ରହିବ। ଏ ଯୋଉ ମା ଭଉଣୀ ସବୁ ରହିଛନ୍ତି, ଏଠି ପିଲା ଖେଳି ଦଉଛନ୍ତି, ଏଠି ବାସନ ପକେଇ ଦଉଛନ୍ତି, ଏପଟେ ରହିବ ପ୍ରାଇଭେସଟା ରହିବ କି?
ମାନେ ଚାକିରି କରିକି ନିଜ ସ୍ୱାର୍ଥ, ଗଭର୍ଣ୍ଣମେଣ୍ଟ।
ନିଜ ସ୍ୱାର୍ଥ ପାଇଁ ସବୁ ଚାଲିଛି। ହଁ।
ଶୁଣ ଭାଇ, ଏଇଠି
ହଁ, ଫାଟା। ତେଣୁ କଣ ପାଇଁ କରୁଛୁ, କାହା ପାଇଁ କରୁଛୁ? ମୁଁ କହିବା କଥା, ରାସ୍ତାରେ କଣ ପାଇଁ କରୁଛୁ?
ଏଠି ବଦଳି ଆଣି ଦିଆ ଦରକାର, ବଦଳି।
ଏହା ବଦଳି ବୟସ୍କ ସେଟା ମୁଣ୍ଡ ଖୋଲା ପଡ଼ିଶା ହିସାବରେ ବର୍ତ୍ତମାନ କଣ ପାଇଁ? ଆସ, ଫଟୋ ଉଠେଇଲ ମାନସ ବାବୁ, ଇଏ ସତ୍ୟ ଉଠେଇଲ ତ କହୁନ ଘରଟା କଣ ରହୁଛି? 20 ଫୁଟ ଯଦି ରାସ୍ତା କରିବ, 10 ଫୁଟ ଡ୍ରେନ୍ କରିବ, 30 ଫୁଟ ଗଲା ଅଛି, ଗରିବ ଲୋକ ସବୁ ଭାଙ୍ଗିଗଲା। ତାହେଲେ ଗରିବ ହାତ ପଶିବ, କାହା ପଶିବ? ଯୋଉ ମା ଭଉଣୀ ରହୁଛନ୍ତି ତାଙ୍କ ପ୍ରାଇଭେସିଟା ନଷ୍ଟ ହବ। ଏପଟେ ନ୍ୟାସନାଲ ଗାଡ଼ି ପଶିବ, ସେପଟେ ବାହାରିବ।
କହୁଛି ପରା, 30 ଫୁଟିଆ ରାସ୍ତା କରିବ, 10 ଫୁଟିଆ ଡ୍ରେନ୍।
ଲାଇନ ମରାମରି ହବ, ତେଣୁ ପ୍ରାଇଭେସି ରହିବନି, ଗରିବ ଲୋକ ମା ଭଉଣୀଙ୍କ ଇଜ୍ଜତ ରହିବନି। ସେପଟେ ପଶିଲେ ଏପଟେ ବାହାରିବ। ତେଣୁ ଏଠି କିଛି ହବନି। ଫର ଦ ବେନିଫିଟ ନିଜର ପର୍ସନାଲ ଇଣ୍ଟରେଷ୍ଟ କଥା କହିବ ତ କଣ? ଆସ।
ପୁରା କଲେକ୍ଟର ବସିବ, ଏଇ ବଦଳି।
ଆମର ଦରକାର ନାହିଁ, ଆମର ପ୍ରୋଜେକ୍ଟ ଦରକାର ନାହିଁ, ଆମର ପଟ୍ଟା ଖଣ୍ଡ ଦିଅ ଗରିବ ଲୋକ।
କଥା ହେଲା,
ଆମ ଭାଇ ଦେଇନ।
ନିଆଁ ଜଳିବ। ଆମର ଯେତିକି ରାସ୍ତା ଅଛି ସେତିକି ସବୁ ଠିକଠାକ ଅଛି। ପ୍ରଶାସନ ଉନ୍ନତି କିଛି ଚଳିବ ନାହିଁ। ନିଜ ସ୍ୱାର୍ଥ ପାଇଁ ସବୁ ଚାଲିଛି। ଆମର 70-80 ବର୍ଷର ଜାଗାରେ ଅଛୁ ଆମେ।
ଆମେ ଶାନ୍ତି ଚାହୁଁ, ଯେମିତି ଅଛୁ ଭଲରେ ଅଛୁ। ନବୀନ ସରକାର ଆମ ପାଇଁ ସବୁ କିଛି କରିଛନ୍ତି, କିନ୍ତୁ ଗୋଟିଏ ଲୋକ ଯିଏକି ଦେବବ୍ରତ ଷଡ଼ଙ୍ଗୀ ଆମର ଘର।